ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଛତୁ ପକୋଡ଼ା। ଏଇଟା ପୁରାପୁରି ଚିକେନ୍ ପକୋଡ଼ା ପରି ଲାଗିବ। ଆକୁ ବନେଇବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗାରେ ମୁଁ ଛତୁ ନେଇଯାଇଛି। ଛତୁ ମୁଁ 300 ଗ୍ରାମ ପାଖାପାଖି ନେଇଛି। ଦେଖନ୍ତୁ, ଆକୁ ମୁଁ ଏମିତି 4 ଖଣ୍ଡ କରି କାଟି ନେଇଛି। ମୁଁ ଏଠି ବଟନ୍ ଛତୁ ନେଇଛି, ଆପଣ ଚାହିଁଲେ ପାଳ ଛତୁ ମଧ୍ୟ ନେଇପାରିବେ। ଏବେ ମୁଁ ଏଥିରେ ପିଆଜ ଦେବି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଦା, ରସୁଣ ଓ କଞ୍ଚା ଲଙ୍କାର ଛେଚା ଦେଇଦେଇଛି। ଧନିଆ ପତ୍ର ଦେଇଦେଲି। ହାଫ୍ କପ୍ର ମୁଁ ଦେଇଦେଲି କର୍ଣ୍ଣଫ୍ଲୋର୍, ହାଫ୍ କପ୍ର ମଇଦା ଦେଇଦେଲି, 2 ଚାମଚ ପାଖାପାଖି ବେସନ ଦେଇଛି, ଜିରା ଅଳ୍ପ ଦେଇଦେଲି, ଫାଳେ ଲେମ୍ବୁର ରସ ଦେଇଦେବି। ସ୍ୱାଦ ହିସାବରେ ଲୁଣ ଦେଇଦେବି, ଲଙ୍କା ଗୁଣ୍ଡ ଦେଇଦେବି, ଅଳ୍ପ ପାଣି ଦେଇ ମୁଁ ଆକୁ ଗୋଳେଇବି। ପାଣିଟା ପୁରା ଅଳ୍ପ ଦେବେ, ନାଇଁ ତ ପାଣିଆ ହେଇଯାଇପାରେ। ଦେଖନ୍ତୁ, ମୁଁ ଆକୁ ଏବେ ଗୋଳେଇ ଦେଲି। ଏବେ ତେଲ ଆମର ତାତିଲାଣି, ଆମେ ଆକୁ ଗୋଟେ ଗୋଟେ କରି ପକାଇବା। ଛତୁ ଓ ପିଆଜ ମିଶେଇକି ପକାଇବେ। ଷ୍ଟାର୍ଟିଂରୁ ହାଇ ଫ୍ଲେମ୍ରେ ଦେଇଥିବେ, ତାପରେ ଟିକେ ତାତିଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଏବେ ଆମେ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। କେୟାରଫୁଲି ଆମେ ଟିକେ ଏପଟ ସେପଟ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏଇଟା ପ୍ରାୟ ହେଇ ଆସିଲାଣି। ମୁଁ ଆକୁ ଏବେ ବାହାର କରିଦେବି। ଏଟାକୁ ଗରମ ଗରମ ସର୍ଭ କରିବେ। ଆପଣ ଆକୁ ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ଓ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।